ବଲାଙ୍ଗୀର ଜିଲ୍ଲାର ଭିଲେଜର୍ସ ଇଣ୍ଡିଆ ପାର୍ଟି ଏବେ ରାଜନୈତିକ ଦଳ ଭାବେ ପଞ୍ଜୀକୃତ ହୋଇଛି। ଲୋକ ପ୍ରତିନିଧିତ୍ୱ ଅଧିନିୟମ 1951 ଅନୁସାରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ଦଳକୁ ମାନନୀୟ ନିର୍ବାଚନ କମିଶନ ରାଜନୈତିକ ଦଳ ଭାବେ ପଞ୍ଜୀକୃତ କରିଛନ୍ତି। ଦଳର ସଭାପତି ଡକ୍ଟର ବିପିନ କୁଶଲିଆ, ଉପସଭାପତି ରଘୁନାଥ ଶତପଥୀ, ସାଧାରଣ ସମ୍ପାଦକ ନରେନ୍ଦ୍ର ପଟେଲ ଥିବାବେଳେ ସୌଦାମିନୀ କୁଶଲିଆ ଦଳ କାର୍ଯ୍ୟାଳୟ ଅଧିକାରୀ ପଦରେ ରହିଛନ୍ତି। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହାର ଆନୁଷ୍ଠାନିକ ଭାବେ ଘୋଷଣା କରାହେଲା ବୋଲି ଦଳର ସଭାପତି ଡକ୍ଟର ବିପିନ କୁଶଲିଆ ସୂଚନା ଦେଇଛନ୍ତି।
ଭିଲେଜର୍ସ ଇଣ୍ଡିଆ ପାର୍ଟି ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇଛି। ଆମର ଅନରେବୁଲ୍ ଇଲେକ୍ସନ କମିଶନ ଏଇଟା ରେଜିଷ୍ଟର୍ଡ କରିଛି। ଆଉ ରେଜିଷ୍ଟ୍ରେସନ ନମ୍ବର ହେଲା 15/149/2015-2020 PPS 1. This is the registration number of Villagers India Party as a regional party in Odisha. ଆମେ ଯେହେତୁ ବଲାଙ୍ଗୀରର ଆମର ହେଡ଼କ୍ୱାର୍ଟର, ଷ୍ଟେଟ୍ ହେଡ଼କ୍ୱାର୍ଟର ବଲାଙ୍ଗୀର, ଆମେ ନିଶ୍ଚିତ ଭାବରେ ଗୋଟେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ତେଣୁକରି ଆମେ ବଲାଙ୍ଗୀରର ପ୍ରଥମେ ଦେଖୁ, ତାପରେ ଆମର କେବିକେ ଦେଖୁ, ଆମେ ନିଶ୍ଚିତ ଭାବରେ ଓଡ଼ିଶା ଦେଖୁ। ସାର୍, ଆମର ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଆମର ଯେମିତି ଏଜୁକେସନ୍ କହୁଛୁ, ଡିସେଣ୍ଟ୍ରାଲାଇଜେସନ୍ ଆମର ଦି ଏମ୍ପ୍ଲୟମେଣ୍ଟ ସେକ୍ସନ୍ କହୁଛୁ, ତେଣୁକରି ଆମର ଆଗ୍ରୋବେସ୍ ଇଣ୍ଡଷ୍ଟ୍ରିଜ୍ ଆଉ ଇରିଗେସନ୍, ଯେପରି ଆମର ଲୋଅର ସୁକତେଲ, ମୁଁ 200 ଡେଜ୍ ଲୋଅର ସୁକତେଲରେ ଧାରଣାରେ ବସିଛି, ଆପଣମାନେ ଜାଣିଥିବେ। ମୁଁ ଯଦି ଏଲୋନ୍ ହେଲେ ବି, ଆମର କମ୍ ଲୋକ ହେଲେ ବି ଆମେ ଲୋଅର ସୁକତେଲକୁ ଆମେ ଚାହୁଁ। ସେପରି ଭାବରେ ଆମର ନଅଟା ଯେନ୍ ଆମର ରିଭର ଅଛି ବଲାଙ୍ଗୀରରେ, ଇନକ୍ଲୁଡ଼ିଂ ଦ ମହାନଦୀ। ତେଣୁ ଆମେ ଚାହୁଁଛୁ ଯେ ସବୁ ଜାଗାରେ ଗୋଟେ ଡ୍ୟାମ୍ ହଉ। ନିଶ୍ଚିତ ଭାବରେ ଆମେ ମୁଭମେଣ୍ଟ ଦ୍ୱାରା ଆମ ଡିମାଣ୍ଡ ଫୁଲଫିଲ୍ କରିବାକୁ ଆମେ ଚାହୁଁଛୁ ସାର୍, ଡେମୋକ୍ରେଟିକ୍ we ଆଉ through the struggle and movements, so that we will just pull the government for the development of the people through the demands and the movements.
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।